ଆପଣଙ୍କ ନାଁଟା କହିଲେ?
ଗୌରାଙ୍ଗ ଦାସ, ବେତଡ଼ା।
ଆପଣ ଜଣେ ବୟସ୍କ ଲୋକ, ଏତେ ରାତିରେ ଷ୍ଟେଟ ବ୍ୟାଙ୍କରେ କାହିଁକି ଅଛନ୍ତି ବର୍ତ୍ତମାନ?
ମୁଁ ଆଜ୍ଞା ଅଟୋ କରିକି ଆସୁଛି ବେତଡ଼ାରୁ। 4 ଦିନ ଆଜିକି ହେଇଗଲା। ଆଜି 5 ଦିନ ପରେ ବାଧ୍ୟ ହେଇକିରି ମୁଁ ଏଠି ରାତି ଅନିଦ୍ରା ହବାକୁ ପଡୁଛି ଯେ ଅଟୋ କରିକି ଆସିଲା ବେଳକୁ କୌଣସି କିଛି ତାର କୌଣସି କିଛି ଲେସ୍ ପାଉନି। ସେ ବହୁତ ମାରପିଟା ପିଟି ହଉଛି, ଇଟା ରଖୁଛନ୍ତି, ଇଏ କରୁଛନ୍ତି। ସେ ମୁଁ ବି ଆଜି ଇଟା ଆଣିଛି। ଏଇରକମ ପ୍ରକାର ହେଇକି ମୁଁ ଆସିଛି, କିନ୍ତୁ ଆଜି ରାତି ଅନିଦ୍ରା ମୁଁ ମୋର ହଉଛି ସେଇ ଯୋଉ ବ୍ୟାଙ୍କ ଆକାଉଣ୍ଟଟା ଆମ ବୋହୂ ନାଁରେ ଅଛି। ସେ ଆକାଉଣ୍ଟଟା ହଉଛି କଥା ହଉଛି 20,000 ଟଙ୍କା ଅଛି ଜମା। ତାପରେ ଆମ ପୁଅ ପଠେଇ ଦେଇଛି 30,000 ଟଙ୍କା ଚେନ୍ନାଇରୁ ଯଦି ପଠେଇ ଦେଇଛି, କିନ୍ତୁ ସେଟା ଟ୍ରାନ୍ସଫର ହେଇପାରୁନି ଏକଦମ ପୁରା। ବାଧ୍ୟ ହେଇକି କରିବାକୁ ପଡୁଛି ଆଉ ଆସିବାକୁ ପଡିବ ଆଉ।
ଆପଣଙ୍କ ବୋହୂ ବଦଳରେ ଆପଣ ଲାଇନ ଦେଇଛନ୍ତି?
ଆଜ୍ଞା, ସେ ସକାଳୁ 6ଟା ବେଳକୁ ଆସିବେ।
କଣ କହିବେ ସରକାରଙ୍କୁ? ବ୍ୟାଙ୍କ ସେବା ଗାଁ ଗାଁରେ ଯୋଗେଇ ଦେବା ପାଇଁ ଡିଣ୍ଡିମ ପିଟୁଛନ୍ତି, ଦେଖିଲା ବେଳକୁ ଆପଣଙ୍କ ନାଁଟା କହିବେ?
ମାନିଲତା ସାହୁ।
ଘରଟା?
ଘର ମାଲୁସାହି।
ବର୍ତ୍ତମାନ ରାତି ପାଖାପାଖି 10ଟା ବାଜିଲାଣି, ଆପଣ ବ୍ୟାଙ୍କ ପରିସରରେ କାହିଁକି ଲାଇନ ଦେଇଛନ୍ତି?
ଏଇ ସୁଭଦ୍ରା ଯୋଜନା ପାଇଁ ପଇସା ଯୋଉ ଆସୁନାହିଁ, ସେଇଥିପାଇଁ ଲାଇନ ଦେଇଛୁ।
ପଇସା ଆସୁନି, ଏଠି କାହିଁକି ଲାଇନ ଦେଇଛନ୍ତି? କଣ କରିବେ?
ସେ କେୱାଇସି ପାଇଁ ଇଏ
କେୱାଇସି ତ ଆପଣଙ୍କର ଦିନରେ ହେଉଛି, ଆପଣ କାହିଁକି ରାତିରେ ଆସିଛନ୍ତି?
ସେମାନେ କହିଲେ ଇଏକୁ ଦିନରେ ହଉନାହିଁ, ରାତିରେ ହଉଛି କେୱାଇସି। ରାତିରେ ଆସିକି ନମ୍ବର କରନ୍ତୁ, ନହେଲେ ନାହିଁ ଆଉ 40 ପରେ ଆଉ ନମ୍ବର ନାହିଁ।
ଏ ରାତି ସାରା ଆଜି ରହିବେ ଏଠି?
ରାତି ସାରା ରହିତେ ତ ପଡୁଛି। 3 ଦିନ ହେଲା ଆସିକି ସାର୍ ରହୁଛୁ। ଆଉ ହଉଛି ଦେଖିଲା ବେଳକୁ ଯୋଉ ରାତି ଅନିଦ୍ରା ଆମ ସାରା, ତଥାପି ପାଉନା।
3 ଦିନ ହେଲା ଲାଇନ ଦେଲେଣି, ନମ୍ବର ପଡୁନି ଆପଣ?
ନା।
କଣ କହିବେ ସରକାରଙ୍କୁ, ଯୋଉ ସୁଭଦ୍ରା ଯୋଜନାରେ ଟଙ୍କା ଦେଲେ, ତାକୁ ପାଇବା ପାଇଁ ଆପଣଙ୍କୁ?
ସେ ତ କହିଲେ ଯେ ସୁଭଦ୍ରା ଯୋଜନା ହଉଛି, ଫର୍ମ ପକାନ୍ତୁ, ଆମେ ହଉଛି ଇଏକୁ ତମ ଆକାଉଣ୍ଟକୁ ପଇସା ଛାଡିମୁ। ଆକାଉଣ୍ଟକୁ ହଉଛି ଦେଖିଲା ବେଳକୁ ଯଦି ଏଇଭଳିଆ ଅସୁବିଧା, ସେ ଫାଷ୍ଟରୁ ଜଣେଇଥାନ୍ତେ। ଦେଖିଲା ବେଳକୁ ଏତେ ଦିନ ଲେଟ୍ କରିଦେଲା ବେଳକୁ ଆମେ ହଉଛି
ନାଁଟା କହିଲେ?
ମୋ ନାଁ ଶେଖ କଲାମତୁଲ୍ଲା।
ଆଜି ଯୋଉ ଭାରତୀୟ ଷ୍ଟେଟ ବ୍ୟାଙ୍କ ବାସୁଦେବପୁର ଶାଖାରେ ଆପଣ ରାତିରେ କାହିଁକି ଅଛନ୍ତି?
ଏଇ କେୱାଇସି ପାଇଁ।
କେୱାଇସି ତ ରାତିରେ ହଉନି, କାହିଁକି ରାତିରେ ଆସିଛନ୍ତି?
ଆଜ୍ଞା, ଇଏ ବା ରାତି 4ଟାର ଦଉଛନ୍ତି, ଇଏ ଟୋକନ ଦଉଛନ୍ତି। ଆଉ ସେଥିପାଇଁ ରାତି 2 ଦିନ ହେଲା ରାତି 3ଟା 4ଟାରୁ ଆସି ପହଞ୍ଚିଲା ବେଳକୁ ଚାରି ଜଣକୁ ଦେଇ ଦଉଛନ୍ତି। 40 ଜଣ ପରେ ଆଉ ଆମର ନମ୍ବର ପଡୁନି, ପଳେଇ ଯାଉଛୁ। ସେଥିପାଇଁ ଆଜି ରାତି 8ଟା ପାଖରୁ ଆସିକି ସିରିଏଲ କରିକି କାଗଜର ବସିଛୁ ଆଉ ରାତି ସାରା ବସିମୁ ଆଉ।
ଏରକମ କେତେ ଦିନ ହେଲା ଆପଣ ଫେରିଲେଣି?
ମୋର 3 ଦିନ ହେଇଗଲା। 3 ଦିନ ରାତି 4ଟାରୁ ଆସୁଛି, ସରିଯାଉଛି ଟୋକନ, ଫେରି ଯାଉଛି।
କଣ କହିବେ ସରକାରଙ୍କୁ, କଣ କହିବେ? ସୁଭଦ୍ରା ଯୋଜନାରେ ଟଙ୍କା ଦେଲେ, ରାତି ରାତି ଅନିଦ୍ରା ହେବାକୁ ପଡୁଛି ବ୍ୟାଙ୍କରେ, କଣ କହିବେ?
ଏ କେୱାଇସି ପାଇଁ ସାର୍ ଯଦି ମାନେ ବ୍ୟାଙ୍କ ମ୍ୟାନେଜର ସାର୍ ଯଦି କରିଦିଅନ୍ତେ, ଯଦି 500 ଗୋଟେ ଦିନର 500 ଦେଇଦିଅନ୍ତେ, ସେଇ 40ଟା ନେଇକି କରନ୍ତୁ। ଲେକିନ 500 ଟିକେଟ ଯଦି ଗୋଟେ ଦିନ ଦେଇଦିଅନ୍ତୁ, ମୋର 15 8 ଦିନ ପରେ ପଡିବ, ମୁଁ 8 ଦିନ ପରେ ଆସିବି। ମୁଁ ଯୋଉ ଡେଲି ଡେଲି।